ପିଲାମାନେ, ଆଜି ଷଷ୍ଠ ଶ୍ରେଣୀରେ ଗଣିତ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟରେ ବନ୍ଧନୀ ଓ ତା'ର ବ୍ୟବହାର ବିଷୟରେ ଆଲୋଚନା କରିବା। ପ୍ରଥମେ ହେଲା, ବନ୍ଧନୀ କାହାକୁ କୁହାଯାଏ? ବନ୍ଧନୀ ଏକ ଚିହ୍ନ, ଏକ ଏମିତି ଚିହ୍ନରେ ପ୍ରକାଶ କରାଯାଏ। ବନ୍ଧନୀ ଗୋଟିଏ ଚିହ୍ନ। ଏହା କ'ଣ କଲେ, ବନ୍ଧନୀ ଦେଲେ କ'ଣ ହୁଏ ନା, ଗୋଟିଏ ହିସାବକୁ, କୌଣସି ଏକ ହିସାବକୁ ଗୋଟିଏ ସଂଖ୍ୟାରେ ଏକାଠି କରିବା ପାଇଁ ବ୍ୟବହାର କରାଯାଏ। ଗୋଟେ ହିସାବ, ଲମ୍ବା ହିସାବ, ଯୋଗ, ବିୟୋଗ, ହରଣ, ଗୁଣନ ଏମିତି ଥିବ, ତାକୁ ଗୋଟିଏ ସଂଖ୍ୟାରେ ଏକାଠି କରିବା ପାଇଁ ଏହା ବ୍ୟବହାର କରାଯାଏ। ତାପରେ ବନ୍ଧନୀ ଭିତରେ ସଂଖ୍ୟାକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରାଯାଏ। ବନ୍ଧନୀ ଭିତରେ ଯେତେ ସଂଖ୍ୟା ଅଛି, ଯୋଗ, ବିୟୋଗ, ହରଣ, ଗୁଣନ, ତାକୁ ଏକାଥରେ କାମ ସାରିକି ତାକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରାଯାଏ। ପ୍ରକାଶ କଲେ କ'ଣ ହୁଏ? ସଂଖ୍ୟାଟି ସ୍ପଷ୍ଟ ହୋଇଯାଏ ଏବଂ ଛୋଟ ହୋଇଯାଏ। ବନ୍ଧନୀ ବିଷୟରେ ଆମେ ଆଜି ଏତିକି ଜାଣିଲୁ। ଗୋଟେ ଉଦାହରଣ ଦେବା। ମନେକର ତୁମେ ପ୍ରତ୍ୟେକ ଦିନ ଦୁଇଟି କଦଳୀ ଖାଉଛ, ତିନିଟି ପିଜୁଳି ଖାଉଛ। ଦୁଇଟି କଦଳୀ, ତିନିଟି ପିଜୁଳି ଦିନକୁ ଖାଉଛ। ପ୍ରଶ୍ନ ହେଲା, 5 ଦିନରେ କେତୋଟି ଖାଇବ? ଆମେ କେମିତି ସାଧାରଣ ବାହାର କରିବା ନା, ପ୍ରଥମ ଦିନ ଦୁଇଟି ଖାଇଲୁ କଦଳୀ, ତିନିଟି ଖାଇଲୁ ପିଜୁଳି, ପାଞ୍ଚଟି। ଦ୍ୱିତୀୟ ଦିନ 2, 3, 5, ତୃତୀୟ ଦିନ 2, 3, 5, ଚତୁର୍ଥ ଦିନ 2, 3, 5, ପଞ୍ଚମ ଦିନ 2, 3, 5। ତାହେଲେ ସବୁ ପାଞ୍ଚକୁ ପୁଣି ମିଶାଇଲୁ, ପାଞ୍ଚଟା ପାଞ୍ଚ ହେଲା 25 ହେଲା। ଏମିତି ଲମ୍ବା ପ୍ରୋସେସ୍ରେ ଆମକୁ ବାହାର କରିବାକୁ ପଡ଼ିବ। କିନ୍ତୁ ଏହାକୁ ଯଦି ଆମେ ଏକାଠି କରିବା ପାଇଁ ଗୋଟିଏ ବନ୍ଧନୀରେ ପ୍ରକାଶ କରିବା, ତାହେଲେ ଦିନକୁ କେତୋଟି କଦଳୀ? ଦୁଇଟି କଦଳୀ। କେତୋଟି ପିଜୁଳି? ତିନିଟି ପିଜୁଳି। ତାପରେ ତାକୁ ବନ୍ଧନୀ ଦେଇଦେଲେ, ଏକାଠି କରିଦେଲୁ। ତାପରେ କେତେ ଦିନ ପାଇଁ ଖାଇବା ନା 5 ଦିନ। ଦେଖ, 5 ଗୁଣି ଦେଲୁ। ତେଣୁ ତାପରେ ଏହାକୁ ବନ୍ଧନୀ ଭିତରେ ସଂଖ୍ୟାକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରାଯାଏ। ବନ୍ଧନୀ ଭିତରେ ଯେତେ ସଂଖ୍ୟା ଅଛି ତାକୁ ଆମେ 3, 2, 5 ଗୋଟିଏ ସଂଖ୍ୟା କରିଦେଲୁ। ତାପରେ ଏ ଗୁଣନ ରଖିଲୁ, ଏ 5 ରଖିଲୁ। ଦୁଇଟିକୁ ଯେତେବେଳେ ଗୁଣିଦେଲୁ, ସେତେବେଳେ ସଂଖ୍ୟାଟି ସ୍ପଷ୍ଟ ହେଇଗଲା ଏବଂ ଛୋଟ ହେଇଗଲା, 25 ହେଇଗଲା। ହେଲା, ଏ 25, ଇଏ ମଧ୍ୟ 25। ଉତ୍ତର ପାଇଲ କି ନାହିଁ? ଇଏ 25, ଇଏ 25 ସମାନ ହେଇଗଲା। ତେଣୁ ଗୋଟିଏ ହିସାବକୁ ଛୋଟ ଆକାରରେ ପ୍ରକାଶ କରି ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା, ତାପରେ ସେଟା ଛୋଟ ହେଇଯିବ ଏବଂ ସ୍ପଷ୍ଟ ହେଇଯିବ। ତେଣୁ ଏହାକୁ ବନ୍ଧନୀ ବ୍ୟବହାର କହନ୍ତି। ବନ୍ଧନୀ କାହାକୁ କୁହନ୍ତି ଓ ବନ୍ଧନୀ କେମିତି ବ୍ୟବହାର କରାଯାଏ, ଆଜି ଆମେ ଜାଣିଲେ। ଆଉ ଦୁଇ ତିନିଟା ଉଦାହରଣ ଦେବା। ତୁମ ବହିରେ ଅଛି, ଖୋଲ। ବନ୍ଧନୀର ଉଦାହରଣ ଦୁଇ ତିନିଟା ଆମେ ଆଜି ଦେଖିବା। ଦେଖ, ପ୍ରଥମେ ଅଛି 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କରିବା। 27ରୁ ବିୟୋଗ କରିବା କାହାକୁ କାହାକୁ ନା 2, 5 ଆଉ 4ର ଯୋଗଫଳ ଏକାଠି। ଇଏ ଗୋଟିଏ ବନ୍ଧନୀ ଦେଇଦେଲୁ, ଏଇଟା ଗୋଟେ ବନ୍ଧନୀ। ତା ଭିତରେ 2, 5, 4ର ଯୋଗଫଳ ଯାହା ହେବ ତାକୁ 27ରୁ ବିୟୋଗ କରିବା, ଏମିତି ଲେଖାଗଲା। ତାପରେ ଅଛି 15 ଓ 3ର ସମଷ୍ଟିକୁ, 15 ଆଉ 3 ୟାର ସମଷ୍ଟି ମାନେ ଯୋଗଫଳ, ସମଷ୍ଟିକୁ 6 ଦ୍ୱାରା ଗୁଣିବା। ଏ ଯୋଗଫଳଟାକୁ ତ 6ରେ ଗୁଣି ହେବନି, ତେଣୁ ତାକୁ ଆମେ ବନ୍ଧନୀ ଦେଇଦେଲୁ, ତାପରେ ଗୁଣନ 6 କରିଦେଲୁ। ତାହେଲେ ବନ୍ଧନୀ ଭିତରେ ଯାହା ଅଛି ତାକୁ ଆଗେ ଗୋଟିଏ ସଂଖ୍ୟାରେ କରିବା। ଦେଖ, ବନ୍ଧନୀ ଭିତରେ ଯେତେ ଅଛି ତାକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା। 15 ଯୁକ୍ତ 3 18, ଗୁଣନ 6 ହେଇଯିବ। ତାପରେ ତାର 18 ଗୁଣନ 6 ଯାହା ହେବା କଥା ହେବ। ତେଣୁ ବନ୍ଧନୀ ଭିତରେ ଆଗେ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା। ତାପରେ ଆସିଲା 10ରୁ 3 କମେଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। 10ରୁ 3 କମେଇ ଦେବା, ତାକୁ 6 ଦ୍ୱାରା ଗୁଣନ କରିବା। ଏଟାକୁ କେମିତି ଗୁଣିବ? ଇଏ 6ରେ 3 ଗୁଣିବା ନା 6ରେ 10 ଗୁଣିବା, ଆମେ ଜାଣିପାରିବାନି। କିନ୍ତୁ ୟାକୁ ଯଦି ବନ୍ଧନୀ ଦେଇଦେବା, ତାହେଲେ ଇଏ ଗୋଟିଏ ସଂଖ୍ୟା ହେଇଗଲା। ବନ୍ଧନୀ ଭିତରେ ସଂଖ୍ୟାକୁ ଗୋଟିଏ ପ୍ରକାରରେ ପ୍ରକାଶ କରିବା। 10ରୁ 3 ଗଲା 7, ତାପରେ ଗୁଣନ 6। ବୁଝିହେଲା ବନ୍ଧନୀ ଭିତରେ କେମିତି ପ୍ରକାଶ କରାଯାଉଛି? 60କୁ 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା। ଦେଖ, 60କୁ 4 ଆଉ 3ର ଯୋଗଫଳ, 4 ଆଉ 3ର ଯୋଗଫଳର 2 ଗୁଣ, ଯୋଗଫଳର 2 ଗୁଣ, 2 ଗୁଣ 60କୁ ହରଣ କରିବା। ତାହେଲେ 60 ହରଣ 4 ଆଉ 3ର ଯୋଗଫଳର 2 ଗୁଣିକି ତାକୁ ହରଣ କରିବା। ଏଇଭଳିଆ ପ୍ରକାଶ କରାଯାଏ।
ଗୋଟେ ବଡ଼ ହିସାବକୁ ଗୋଟିଏ ସଂଖ୍ୟାରେ ଏକାଠି ପ୍ରକାଶ କରିବା ପାଇଁ ଆମେ ବ୍ୟବହାର କରୁଛୁ ବନ୍ଧନୀ। ବନ୍ଧନୀ ଭିତରେ ଯେତେ ସଂଖ୍ୟା ଅଛି, ତାକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରାହେଉଛି। ପ୍ରକାଶ କରିବା ଦ୍ୱାରା ସେଟା କ'ଣ ହେଉଛି ନା ଏକ ସଂକ୍ଷିପ୍ତ ସଂଖ୍ୟାରେ ବା ଛୋଟ ସଂଖ୍ୟାରେ ପ୍ରକାଶ ହେଇଯାଉଛି। ପ୍ରକାଶ ହେଲା ପରେ ଆମକୁ ହିସାବ କରିବାକୁ ସୁବିଧା ହେଉଛି। ବୁଝିହେଲା ବର୍ତ୍ତମାନ ବନ୍ଧନୀ କାହାକୁ କୁହନ୍ତି ଓ ବନ୍ଧନୀକୁ ଆମେ କେମିତି ପ୍ରକାଶ କରିବା? ତାପରେ ବର୍ତ୍ତମାନ ଜାଣିବା ଆମେ ବନ୍ଧନୀ କେତେ ପ୍ରକାରର। ବନ୍ଧନୀ ହେଉଛି ଚାରି ପ୍ରକାର। ବନ୍ଧନୀ ଚାରି ପ୍ରକାର। କ'ଣ କ'ଣ ତାର ନାଁ? ପ୍ରଥମେ ହେଲା ରେଖା ବନ୍ଧନୀ, ତାର ଚିହ୍ନ ହେଲା ଏମିତିକା। ଦୁଇରେ ହେଲା ଚନ୍ଦ୍ର ବନ୍ଧନୀ, ଚନ୍ଦ୍ରବନ୍ଧନୀ, ତାର ଚିହ୍ନ ଏମିତିକା। ତାପରେ ହେଲା କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ, ତାର ଚିହ୍ନ ଏମିତିକା। ତାପରେ ହେଲା ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ, ତାର ଚିହ୍ନ ହେଲା ଏମିତିକା। ଚାରିଟା, 1, 2, 3 ଆଉ 4, ଚାରି ପ୍ରକାରର ବନ୍ଧନୀ ଅଛି। ତାକୁ କେମିତି ଲେଖାଯିବ ତାହେଲେ? ଗୋଟେ ସଂଖ୍ୟାକୁ ଏମିତି ଲେଖିଲେ ତା ଭିତରେ ଏତିକି ରହିଲା ବନ୍ଧନୀ, ସେ ଗୋଟେ ସଂଖ୍ୟା ରହିଲା ମନେକର 3 ଯୁକ୍ତ 4, ଇଏ ହେଲା ଉପରେ ଗାର ପକାଇଦେଲେ ଏଇଟା ହେଲା ରେଖା ବନ୍ଧନୀ। ଯଦି ଆମେ ତାକୁ ଦେବା କ'ଣ ଚନ୍ଦ୍ରବନ୍ଧନୀ ବନ୍ଧନୀ, ଯଦି ଗୋଟିଏ ବନ୍ଧନୀ ଦରକାର ତାହେଲେ ଆମେ ଚନ୍ଦ୍ରବନ୍ଧନୀ ଦେବା। ଯଦି ଦୁଇଟି ବନ୍ଧନୀ ଦରକାର ତାହେଲେ ଆମେ ତାପରେ କୁଟିଳ ବନ୍ଧନୀ ଦେବା। ଯଦି ତିନୋଟି ବନ୍ଧନୀ ଦରକାର ତାହେଲେ ତାକୁ ଆମେ ବର୍ଗ ବନ୍ଧନୀ ଦେବା। ଯଦି ଚାରୋଟି ବନ୍ଧନୀ ଦରକାର ସେତେବେଳକୁ ଆମେ ରେଖା ବନ୍ଧନୀ ଦେବା। ମନେ ରହିଲା? ଗୋଟିଏ ଦରକାର ହେଲେ ଚନ୍ଦ୍ରବନ୍ଧନୀ, ଦୁଇଟି ଦରକାର ହେଲେ କୁଟିଳ, ତିନିଟି ଦରକାର ହେଲେ ବର୍ଗ, ଚାରିଟି ଦରକାର ହେଲେ ରେଖା ବନ୍ଧନୀ। ଏ ଚାରି ପ୍ରକାର ବନ୍ଧନୀ ଆମେ ଆଜି ଶିଖିଲୁ। ବନ୍ଧନୀ କାହାକୁ କୁହାଯାଏ ଶିଖିଲୁ, ବନ୍ଧନୀ କେଉଁଠାରେ ବ୍ୟବହାର କରାଯାଏ ଶିଖିଲୁ ଏବଂ ବନ୍ଧନୀ କେତେ ପ୍ରକାରର ମଧ୍ୟ ଆମେ ଆଜି ଶିଖିଲୁ। ତାପରେ ଶିଖିବା କ'ଣ ନା ବନ୍ଧନୀକୁ କେମିତି, ବନ୍ଧନୀ ଭିତରେ ଥିବା ସଂଖ୍ୟାକୁ କେମିତି ଆମେ ହିସାବ କରି ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ବା ତାକୁ ସରଳ କରିବା। ଯୋଗ, ବିୟୋଗ, ହରଣ, ଗୁଣନ ଏମିତି ମେଞ୍ଚାଏ ଅଛି, ତାକୁ କେମିତି ଆମେ ସମାଧାନ କରିବା। ଗୋଟିଏ ଛୋଟିଆ ସଂଖ୍ୟା ଦେଖିବା। ବନ୍ଧନୀକି ଯିବା ପୂର୍ବରୁ ଗୋଟିଏ ହିସାବ ଆଗେ ଦେଖିବା କେମିତି ସମାଧାନ ହେଉଛି। 15 ଗୁଣନ 10 ହରଣ 2 ଯୁକ୍ତ 9 ବିଯୁକ୍ତ 3, ୟାକୁ କହନ୍ତି ଏକ ପରିପ୍ରକାଶ। ୟାକୁ କହନ୍ତି ପରିପ୍ରକାଶ। ୟାକୁ କେମିତି ସମାଧାନ କରାଯିବ? ପରିପ୍ରକାଶ ବା ଗାଣିତିକ ପ୍ରକ୍ରିୟା ଯାହା କହିବ, ୟାକୁ କୁହନ୍ତି ଗାଣିତୀୟ ପ୍ରକ୍ରିୟା, ପରିପ୍ରକାଶ ବା ବଡ଼ ହେଲେ ପଢ଼ିବାକୁ ଇକ୍ୱେସନ୍। ୟାକୁ କେମିତି ଆମେ ସମାଧାନ କରିବା? କେଉଁଟା ଆଗ କରିବା? ଗୁଣନ ଅଛି, ହରଣ ଅଛି, ଯୋଗ ଅଛି, ବିୟୋଗ ଅଛି, କେଉଁଟା ଆଗେ କରିବା? ଏହା ପାଇଁ ଗୋଟେ ସୂତ୍ର ଅଛି, ତାକୁ ମନେ ରଖିବ। ତାର ସୂତ୍ର ହେଲା ବ ହ ଗୁ ଯୋ ବି। ଏଇ ସୂତ୍ରଟା ମନେ ରଖିବ। ମୁଁ ଲେଖିଛି ଏଠି ବ ହ ଗୁ ଯୋ ବି। ବ ହେଉଛି ବନ୍ଧନୀ, ଯଦି ବନ୍ଧନୀ ଥିବ ଆଗେ ବନ୍ଧନୀ କାମ ହେବ, ତାପରେ ହରଣ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିୟୋଗ। ଏଇଟା ମନେ ରଖିବ, ବହ ଗୁଜ ବି ହେଲା। ଆଗ ଏଟାକୁ ମନେ ରଖିବ। ତାହେଲେ ଏଇ ଫର୍ମୁଲାରେ ବା ଏଇ ସୂତ୍ରରେ ଆମେ କ'ଣ କରିବା? ପ୍ରଥମେ ବନ୍ଧନୀ ଦେଖିବା, ବନ୍ଧନୀ ଏଠି ନାହିଁ। ତାପରେ କ'ଣ କରିବା ନା ହରଣ କରିବା। ହରଣ କେଉଁଠି ଅଛି? ଏଇଠି ଅଛି। ତାହେଲେ 15 ଲେଖିଲେ, ଗୁଣନ 10, 10 ଆଉ 2 ଦୁଇଟା ସଂଖ୍ୟାର ହରଣ କରିବା। 10ରେ 2 ହରଣ କଲେ କେତେ ପଡ଼ିଲା? 5। ହରଣ କାମ ସରିଗଲା, ଯାହା ଅଛି ତା ଲେଖିବା। ହରଣ ସରିଲା, ତାପରେ କ'ଣ କରିବା? ଗୁଣନ କାମ କରିବା। ଦେଖ, ଗୁଣନ ଦୁଇଟା ସଂଖ୍ୟା ଅଛି, 15 ଗୁଣନ 5 ସମାନ କେତେ ହେଲା? 75। ତାପରେ ଯାହା ଅଛି ସେୟା ଲେଖିବା। ଗୁଣନ ସରିଲା, ତାପରେ କ'ଣ କରିବା? ଯୋଗ କରିବା। ଯୋଗ କ'ଣ ଅଛି? ଏଇଟା ଅଛି ଯୋଗ, ଏଇଟା ଥିଲା ଗୁଣନ, ଏଇଟା ଥିଲା ହରଣ। ତେଣୁ ଯୋଗ କରିବା। 75 ଗୁଣନ 9 କେତେ ହେଲା? 84 ବିଯୁକ୍ତ 3 ରହିଲା। ତାପରେ ସରିଗଲା, କେତେ ହେଲା? 81। ବୁଝିଗଲା?
ତେଣୁ ଏ ସୂତ୍ରଟାକୁ ମନେ ରଖିବ। କୌଣସି ଗୋଟେ ଗାଣିତିକ ପ୍ରକ୍ରିୟାକୁ ସମାଧାନ କରିବା ପାଇଁ ହେଲେ ଆମକୁ ବ ହ ଗୁ ଯୋ ବି ଫର୍ମୁଲା ମନେ ରଖିବାକୁ ପଡ଼ିବ। ବ ହେଲା ବନ୍ଧନୀ, ହ ହେଲା ହରଣ, ଗୁ ହେଲା ଗୁଣନ, ଯୋଗ ହେଲା ଯୋଗ, ବି ହେଲା ବିୟୋଗ। ଏଇ ସିରିଏଲି ଆମକୁ କରିବାକୁ ପଡ଼ିବ। ପ୍ରଥମେ ହରଣ କାମ କରିବାକୁ ପଡ଼ିବ, ହରଣ ପରେ ଗୁଣନ କାମ କରିବାକୁ ପଡ଼ିବ, ତାପରେ ଯୋଗ, ତାପରେ ବିୟୋଗ। ହରଣ, ଗୁଣନ, ଯୋଗ, ବିୟୋଗ। ବନ୍ଧନୀ ଥିଲେ ବନ୍ଧନୀ ଭିତରେ କରିବା। ତେଣୁ ନେକ୍ସଟ ଭିଡ଼ିଓରେ ଆମେ କରିବା କେମିତି ସମାଧାନ କରିବା, ତାର ଆମେ ଉଦାହରଣ ସହ ଅଙ୍କ କଷିବା। ଆଜି ଆମେ ଜାଣିଲୁ ବନ୍ଧନୀ କ'ଣ, ତାର ବ୍ୟବହାର କେଉଁଠି କରାଯାଏ, ତ କେମିତି ତାକୁ ଲେଖାଯାଏ ଏବଂ ଗୋଟେ ଗାଣିତିକ ପ୍ରକ୍ରିୟାକୁ ପରିପ୍ରକାଶକୁ ସମାଧାନ କରିବା ପାଇଁ କେଉଁ ସୂତ୍ରରେ ବା କାହାକୁ ଆଗେ କରିବା। ଯୋଗ, ବିୟୋଗ, ହରଣ, ଗୁଣନ ଯଦି ଏକାଠି ଥିବ, ତାକୁ କାହାକୁ କାହାକୁ ଆଗ କରିବା। ଆଗେ ବନ୍ଧନୀ, ହରଣ, ଗୁଣନ, ଯୋଗ, ବିୟୋଗ। ଶିଖିଲା ପିଲାମାନେ? ନେକ୍ସଟ ଭିଡ଼ିଓରେ ଆମେ ଶିଖିବୁ ବନ୍ଧନୀ ଭିତରେ କେମିତି ସମାଧାନ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ମାଆମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓକୁ ଦେଖି ତାଙ୍କ ପିଲାମାନଙ୍କୁ ସେ ଅଙ୍କରେ ଏକ୍ସପର୍ଟ କରାଇବେ, ଶିଖେଇବେ, ଯାହାଫଳରେ କି ତାଙ୍କ ପିଲା ନିଶ୍ଚୟ ଆଗକୁ ବଢ଼ିବ। ମୁଁ ମଧ୍ୟ ଖୁସି ହେବି, ମୋ ରାଜ୍ୟର ପିଲାମାନେ ଆଗକୁ ଆଗକୁ ଅଙ୍କକୁ ସହଜ ଭାବରେ କରିପାରି ଭଲ ମାର୍କ ରଖୁଛନ୍ତି। ଧନ୍ୟବାଦ।